ରହିଛି ଆଇପିଏଲ୍ ମହାସମର। ଏହି ତିନି ଜଣ ଖେଳାଳିଙ୍କୁ ଦଳ କିଣି କରିଛି ବଡ଼ ଭୁଲ। ଏମାନେ ଆହତରୁ ମୁକୁଳିବା ହେଉଛି କଷ୍ଟକର। ଆଇପିଏଲ୍ 2023 ନିଲାମରେ ସମସ୍ତ ଫ୍ରାଞ୍ଚାଇଜ୍ ସେମାନଙ୍କର ପ୍ରିୟ ଖେଳାଳିଙ୍କ ପାଇଁ ଅତ୍ୟଧିକ ଖର୍ଚ୍ଚ କରିଥିଲେ। ଏହି କାରଣ ଅଟେ ଯେ ଆଜି ଆମେ ଆପଣଙ୍କୁ ସେହି ତିନି ଜଣ ଖେଳାଳିଙ୍କ ନାମ କହିବୁ, ଯେଉଁମାନଙ୍କ ଉପରେ ଦଳ ବହୁ ଅର୍ଥ ଖର୍ଚ୍ଚ କରିଥିଲେ, କିନ୍ତୁ ଏହି ଖେଳାଳିମାନେ ଦଳକୁ ମୂଲ୍ୟ ଦେଇପାରିନାହାନ୍ତି। ଏ ତାଲିକାରେ ଦୁଇ ଜଣ ଇଂରାଜୀ ଖେଳାଳି ଅନ୍ତର୍ଭୁକ୍ତ। ବେନ୍ ଷ୍ଟୋକ୍ସ। 2023 ଆଇପିଏଲ୍ ନିଲାମରେ ଚେନ୍ନାଇ ସୁପର କିଙ୍ଗସ୍ ବେନ୍ ଷ୍ଟୋକ୍ସକୁ 16 କୋଟି 25 ଲକ୍ଷ ଟଙ୍କାରେ କିଣିଥିଲେ। ସିଏସ୍କେ ଇଂରାଜୀ ଅଲରାଉଣ୍ଡରଙ୍କ ମଧ୍ୟରେ ଜଣେ ଅଧିନାୟକ ଏବଂ ଅଲରାଉଣ୍ଡର, ଅର୍ଥାତ୍ ସର୍ବୋପରି କହିବାକୁ ଗଲେ ମହେନ୍ଦ୍ର ସିଂ ଧୋନିଙ୍କ ରିପ୍ଲେସମେଣ୍ଟ ଭାବରେ ଦେଖୁଥିଲେ। କିନ୍ତୁ ସୁପର କିଙ୍ଗସର ଏହି କ୍ରୟ ଏପର୍ଯ୍ୟନ୍ତ ବହୁତ ଖରାପ ପ୍ରମାଣିତ ହୋଇଛି। ବାସ୍ତବରେ ବେନ୍ ଷ୍ଟୋକ୍ସ ଆହତ ହୋଇଛନ୍ତି, ଯେଉଁଥିପାଇଁ ସେ ଏପର୍ଯ୍ୟନ୍ତ ସିଏସ୍କେ ପାଇଁ କିଛି ଖାସ୍ କରିପାରିନାହାନ୍ତି। ଷ୍ଟୋକ୍ସ ସିଏସ୍କେ ପାଇଁ ସେମାନଙ୍କର ପ୍ରଥମ ଛଅଟି ମ୍ୟାଚ୍ ମଧ୍ୟରୁ କେବଳ ଦୁଇଟିରେ ପ୍ରଦର୍ଶନ କରିଛନ୍ତି, ଯେଉଁଥିରେ ସେ ବ୍ୟାଟିଂ ଦ୍ୱାରା ମୋଟ 15 ରନ୍ କରି ଆଉଟ୍ ହୋଇଥିଲେ। ଷ୍ଟୋକ୍ସ ବୋଲିଂ କରିବାକୁ ଫିଟ୍ ନଥିଲେ ଏବଂ ବାରମ୍ବାର ଆଘାତ ହେତୁ ବର୍ତ୍ତମାନ ତାଙ୍କୁ ବେଞ୍ଚରେ ବସିବାକୁ ପଡୁଛି। ଦୀପକ ଚହର। ଚେନ୍ନାଇ ସୁପର କିଙ୍ଗସର ଆଉ ଜଣେ ଖେଳାଳି ଏହି ତାଲିକାରେ ଅନ୍ତର୍ଭୁକ୍ତ। ଆମେ ଦୀପକ ଚହରଙ୍କ ବିଷୟରେ କହୁଛୁ। ଏହି ଦ୍ରୁତ ବୋଲରକୁ ଆଇପିଏଲ୍ ମେଗା ନିଲାମରେ ସୁପର କିଙ୍ଗସ୍ 14 କୋଟି ଟଙ୍କାରେ କିଣିଥିଲେ, କିନ୍ତୁ ସେବେଠାରୁ ସେ ନିଜ ଦଳ ପାଇଁ ମାତ୍ର ତିନୋଟି ମ୍ୟାଚ୍ ଖେଳିଛନ୍ତି। ଗତ ସିଜନରେ ଚହର ଆହତ କାରଣରୁ ଉପଲବ୍ଧ ନଥିଲେ ଏବଂ ଏହା ପୁଣି ଥରେ ଘଟିଛି। ଆଇପିଏଲ୍ 2023ରେ ଦୀପକ ଚହର ସିଏସ୍କେ ପାଇଁ ତିନୋଟି ମ୍ୟାଚ୍ ଖେଳିଥିଲେ, ଯେଉଁଥିରେ ସେ ଗୋଟିଏ ବି ସଫଳତା ପାଇନଥିଲେ। ଏ ସମୟ ମଧ୍ୟରେ ସେ ଏକ ମ୍ୟାଚ୍ ସମୟରେ ଆହତ ହୋଇଥିଲେ ଏବଂ ଦଳ ପାଇଁ ଆଉ ଉପଲବ୍ଧ ନାହାନ୍ତି। ଜୋଫ୍ରା ଆର୍ଚର। ଇଂରାଜୀ ଗନ୍ ବୋଲର ଜୋଫ୍ରା ଆର୍ଚରଙ୍କ ଅବସ୍ଥା ମଧ୍ୟ ଦୀପକ ଚହରଙ୍କ ଭଳି ହୋଇଛି। ଜୋଫ୍ରାଙ୍କ ମୁମ୍ବାଇ ଇଣ୍ଡିଆନ୍ସ ମେଗା ନିଲାମରେ 8 କୋଟି ଟଙ୍କାରେ କିଣିଥିଲା। ଏ ଫ୍ରାଞ୍ଚାଇଜ୍ ଜାଣିଥିଲା ଯେ ଜୋଫ୍ରା ଆର୍ଚର ତାଙ୍କ ଆଘାତ ଯୋଗୁଁ ଆଇପିଏଲ୍ 2022ରେ ଖେଳିବାକୁ ସକ୍ଷମ ହେବେ ନାହିଁ। ତଥାପି ସେମାନେ ରିସ୍କ ନେଇଥିଲେ। ଏ ବିପଦ ମୁମ୍ବାଇ ଇଣ୍ଡିଆନ୍ସ ଉପରେ ବହୁତ ଭାରି ଥିଲା। ଜୋଫ୍ରା ଆର୍ଚର 2023 ଖେଳିବାକୁ ଭାରତ ଆସିଥିଲେ, କିନ୍ତୁ ଏହି ସିଜନରେ ସେ ଏପର୍ଯ୍ୟନ୍ତ ତାଙ୍କ ଦଳ ପାଇଁ କେବଳ ଗୋଟିଏ ମ୍ୟାଚ୍ରେ ଉପଲବ୍ଧ ହୋଇଛନ୍ତି। ଏହି 8 କୋଟି ମୂଲ୍ୟର ଖେଳାଳି ବର୍ତ୍ତମାନ ଆଘାତ ହେତୁ କେବଳ ଏମ୍ଆଇର ବେଞ୍ଚରେ ବସୁଛନ୍ତି।